ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁମିତ୍ରା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓକୁ। ତ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିନଥିଲି। ମୋ ହଜବେଣ୍ଡଙ୍କ ଦେହ ଟିକେ ଖରାପ ଥିଲା, ତ ମନଟି ବି ଖରାପ ଥିଲା। ତ ଏବେ ସବୁ ଭଗବାନଙ୍କ ଦୟାରୁ ସବୁ ଠିକ୍ଠାକ୍ ଚାଲିଛି। ତ ଏବେ ଭାବିଲି ବର୍ଷା ଦିନ ଯେହେତୁ ଚାଲୁଛି, ସମସ୍ତଙ୍କୁ ପକୋଡ଼ି ଆଉ ମଟର ତରକାରୀ ଖାଇବାକୁ ଇଚ୍ଛା ହେଉଥିବ। ତ ପକୋଡ଼ି ଆଉ ମଟର ତରକାରୀର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିନେବି। ତ ଏଠି ଫାଷ୍ଟ ଆଳୁକୁ ଟିକେ ଚୁନ ଚୁନକି କାଟି ନେଇଛି। ତାପରେ ଏଠି ଗୋଟେ ପିଆଜକୁ କାଟି ନେଇଛି। ତାପରେ ଦୁଇଟା କଞ୍ଚା ଲଙ୍କାକୁ ପକାଇଛି। ଏଠି ଅଦା ଆଉ ରସୁଣକୁ ଛଡ଼େଇକି ତାକୁ ଏଠି ଭଲସେ ହେମଦସ୍ତାରେ କୁଟିକି ପେଷ୍ଟ କରିନେଲି। ଆଳୁରେ ଏଠି ଟିକେ ଜିରା ପକାଇ ନେଲି। ତାପରେ ସେ ଯେଉଁ ପେଷ୍ଟ କରିଥିଲି, ସେ ପେଷ୍ଟକୁ, ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କାର ପେଷ୍ଟକୁ ଏଠି ପକାଇ ନେଲି। ତାପରେ ଏଠି ଯେଉଁ ପିଆଜ କାଟିଥିଲି ଚୁନ ଚୁନକି, ତାକୁ ପକାଇକି ତାକୁ ଭଲସେ ମିକ୍ସ କରିନେବା। ମିକ୍ସ କରିନେଲା ପରେ ତାପରେ ତାକୁ ଦେଖନ୍ତୁ, ଯେହେତୁ ମୋର ଏଠି ଥିଲା ରାଗ ଥିଲା ଲଙ୍କା ବହୁତ, ମୋ ହାତରେ କାଢ଼ିଲା ପରେ ମୋ ଲଙ୍କା ହାତ ପୁରା ବହୁତ ଜୋରସେ ପୋଡ଼ା ହେଲା। ତାପରେ ଏଠି ମୁଁ ଟେଷ୍ଟ ଅନୁସାରେ ଟିକେ ଲୁଣ ପକାଇ ନେଇଛି। ଆଗୁଆ ଲୁଣ ପକାଇଦେଲେ କ'ଣ ହେବ ନା, ଲୁଣଟା ଯେହେତୁ ପାଣି ଛାଡ଼ିବ, ତ ସେଇ ଅନୁସାରେ ଆମେ ବେସନକୁ ପକାଇକି ପାଣି ଗୋଳେଇକି ତାକୁ ଏଠି ପକୋଡ଼ିର ବ୍ୟାଟରଟାକୁ ବନେଇବା। ତ ଏଠି ଫାଷ୍ଟ ଟିକେ ଲୁଣ ଗୋଳେଇକି କିଛି ସମୟ ଛାଡ଼ିଦେଲି। ତାପରେ ଲୁଣ ପାଣି ଛାଡ଼ି ସାରିଲା ପରେ ସେଥିରେ ବେସନକୁ ହାଲକା ହାଲକା ପକାଇକି ଏଠି ଗୋଳେଇ ନେଇଛି। ତାପରେ ଏଠି ମୁଁ ଟିକେ ଖାଇବା ସୋଡ଼ା ପକାଇଛି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ କରିବେ। ତ ଖାଇବା ସୋଡ଼ା ପକାଇଲେ କ'ଣ ହୁଏ ନା, ଟିକେ ପକୋଡ଼ିଟା ଟିକେ ଭଲସେ ଫୁଲେ ଆଉ ଟିକେ କ୍ରିସ୍ପି ହୁଏ। ତ ସେଥିପାଇଁ ମୁଁ ଏଠି ଖାଇବା ସୋଡ଼ା ପକାଇଛି। ଅଧିକା ହେଇଗଲେ ବି ବହୁତ ମାନେ ପକୋଡ଼ି ପୁରା ଖରାପ ହେଇଯିବ, ତ ଦେଖିକି ପକାଇବେ। ତାପରେ ମୁଁ ଏଠି ଟିକେ ହାଲକା ପାଣି ପକାଇକି, ଲୁଣର ପାଣି ଛାଡ଼ି ସାରିଲା ପରେ ଯଦି ପାଣି ଦରକାର ହୁଏ ତାହେଲେ ପକାଇବେ। ମୋର ଏଠି ଦରକାର ହେଲା କ'ଣ, ମୁଁ ପକାଇକି ତାକୁ ଅଳ୍ପ ଅଳ୍ପ ଗୋଳେଇଲି। ଏଠି ପାଣି ତାକୁ ଭଲସେ ଗୋଳେଇ ସାରିଲା ପରେ, ମିକ୍ସ କରିସାରିଲା ପରେ, ତାପରେ ମୁଁ ଏଠି ତାକୁ ସମୟ ଛାଡ଼ିଦେଲି, ରଖିଲି। ତାପରେ ଏପଟେ ହେଉଛି ସବୁ କ୍ଲିନ୍ କରିକି ମୁଁ ଏଠି କରେଇରେ ତେଲ ଗରମ କରିବା ପାଇଁ ଛାଡ଼ିଦେଲି। ତେଲ ଗରମ କରିବା ପୂର୍ବରୁ ଏଠି ମୁଁ ଗୋଟେ ଯେଉଁଥିରେ କାଢ଼ିବି ପକୋଡ଼ି, ତା ପାଇଁ ଆଗ ଟିକେ ପ୍ରସ୍ତୁତ କରିଦେଉଛି। ତ ଯେହେତୁ ପକୋଡ଼ିଟା ଦରକାର, ଗୋଟେ ପ୍ଲେନ୍ ପେପରକୁ ଟିକେ ତେଲ ଆବଜର୍ବ କରିବା ପାଇଁ ରଖିବେ। ଯଦି ଆପଣଙ୍କ ପାଖରେ କିଛି ବି ପେପର ନାହିଁ, ନହେଲେ ସିମ୍ପଲ୍ ସମାଜ ପେପର ବି ଆଣି ପକାଇ ପାରିବେ। ତ କାହିଁକିନା ତେଲଟା ଆବଜର୍ବ କରିନେବ ପକୋଡ଼ିରୁ। ତ ଏଠି କରେଇରେ ମୁଁ ତେଲ ପକାଇକି, ତେଲ ପୁରା ଗରମ ହେଇଗଲାଣି। ତ ଏବେ ଚାଲ ପକୋଡ଼ି ତାକୁ କରିକି ଛାଣିଦେବା। ତ ପକୋଡ଼ିକି ଏଠି ଭଲସେ ମୁଁ ତେଲରେ ପକାଇ ନେଲି। ତେଲରେ ପକାଇକି ଛାଣିଲି। ଦେଖନ୍ତୁ, ପକୋଡ଼ି ବଢ଼ିଆ ହେଇକି ଫୁଲିକି ପୁରା ରେଡ଼ି ହେଇଯାଇଛି। ପକୋଡ଼ି ଏଠି ଛାଣି ସାରିଲା ପରେ ତାକୁ ମୁଁ ଏଠି ଭଲସେ ତେଲ ଛାଣିକି ଏଠି ମୁଁ ମୋ ଯେଉଁ ତେଲ ପେପର ଯେଉଁ ପକାଇଥିଲି ଯେଉଁ ହଟକେସ୍ରେ, ସେଇ ହଟକେସ୍ରେ ଆଣିକି ପକୋଡ଼ିକି ରଖିଦେଇଥିଲି। ତ ଏମିତି ଥିଲା। ତ ପାଗରେ ପକୋଡ଼ି ଆଉ ମଟର ତରକାରୀ କେଉଁମାନଙ୍କୁ ଇଚ୍ଛା ହୁଏ ଖାଇବା ପାଇଁ, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ଆପଣମାନଙ୍କୁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଫାଷ୍ଟ, ମୋ ଭିଡ଼ିଓକୁ ଲାଇକ୍, ସେୟାର ଦେବାକୁ ଜମାରୁ ଭୁଲିବେନି ଆଉ ଭଲ ଭଲ କମେଣ୍ଟ ଦେବେ। ଆପଣମାନଙ୍କର କମେଣ୍ଟ ପାଇଲେ ହିଁ ମୋତେ ଇଚ୍ଛା ହେବ ଭିଡ଼ିଓ ବନେଇବାକୁ। ତ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ନଥିଲି, ଆପଣଙ୍କୁ ତ ରିଜନ୍ କହିଲି। ତ ଯେହେତୁ ମୁଁ ଟିକେ ରେଗୁଲାର ଭିଡ଼ିଓ ପୋଷ୍ଟ କରିପାରୁନି, ତ ଟ୍ରାଏ କରୁଛି କରିବା ପାଇଁ, ବଟ୍ ଏକୁଟିଆ ଯେହେତୁ ଏକୁଟିଆ ସବୁ ଜାଗାରେ ପସିବୁଲ୍ ହେଉନି ଭିଡ଼ିଓ କରିକି ନିଜେ ନିଜେ ପୋଷ୍ଟ କରିବା ପାଇଁ। ତ ଟ୍ରାଏ କରୁଛି, ଦେଖାଯାଉ କେମିତି କେଉଁ ଯାଏଁ ଯାଉଛି। ତ ମୋର ଯେତିକି ମୁଁ ସକ୍ଷମ ହେଇପାରୁଛି, ସେତିକି ବନେଇକି ଆପଣମାନଙ୍କୁ ଦେଖାଉଛି। କିଛିଟା ବି ଦେଖେଇ ପାରୁନି, ମୁଁ ଜାଣୁଛି। ବହୁତ ଦିନ ମାନେ ଡିଷ୍ଟାନ୍ସରେ ଆପଣଙ୍କୁ ଭିଡ଼ିଓ ପକାଉଛି। ତାପରେ ଆପଣ ବି ମାନେ ଭାବୁଥିବେ ଯେ ଇଏ କ'ଣ ମନ ଇଚ୍ଛା ଭିଡ଼ିଓ ପୋଷ୍ଟ କରୁଛି, ମନ ଇଚ୍ଛା ନାହିଁ। ତ କ'ଣ କରିବା, ଏକୁଟିଆ ଲୋକ ତ ଭିଡ଼ିଓ ସବୁଠିକି ତ ଟ୍ରାଇପଡ଼୍ ନେଇକି ଯାଇ ହେବନି ନା। ତ ଦେଖନ୍ତୁ, ଏଠି ମୋର ପକୋଡ଼ି ଛଣା ସରିଗଲା। ତାପରେ ଏଠି ଆମେ ବନେଇବା ମଟର ତରକାରୀର ରେସିପି। ତ ଆପଣମାନେ ତ ସମସ୍ତେ ବନାଉଥିବେ, ବଟ୍ ମୁଁ ଏମିତି ବନାଏ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କଲି। ତାପରେ ଏଠି ଦେଖନ୍ତୁ, ମଟରକୁ ମୁଁ ଏଠି ଭିଜେଇକି 5-6 ଘଣ୍ଟା ରଖିଥିଲି। ତାପରେ ଏଠି ମଟରକୁ ଏଠି ପ୍ରେସର କୁକର୍ରେ ଦେଇଦେଲି। ଆଳୁକୁ ଏଠି ଚୁନ ଚୁନକି କାଟିକି ତାକୁ ପ୍ରେସର କୁକର୍ରେ ଧୋଇକି ପକାଇ ଦେଇଛି। ସେଥିରେ ଟେଷ୍ଟ ଅନୁସାରେ ଟିକେ ଲୁଣ ପକାଇ ନେଲି। ତାପରେ ହଳଦୀକୁ ପକାଇ ନେଲି। ତାପରେ ତା ଲିଡ଼୍ ଦେଇକି ଏବେ ଆମେ ଗ୍ୟାସ୍ ଉପରେ ବସେଇ ନେବା। 2ଟା କି 3ଟା ସିଟି ଦେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା, ମିନିମମ୍ 2ଟା ସିଟି। ତ 2ଟା ସିଟି ଦେଇ ସାରିଲା ପରେ ପ୍ରେସର କୁକର୍କୁ ବନ୍ଦ କରିଦେବେ। ଆପଣଙ୍କ ତା'ର ଏଇଟା ଖୋଲି ନଥିବେ ହୁଇସେଲଟାକୁ, ତ ତା'ର ପ୍ରେସର ତା ଭିତରେ ରହିଲା ପରେ ତା ଭିତରେ ସେ 2ଟା ସିଟିରେ ହେଇଯିବ। 3ଟା ସିଟି ଯଦି ଦେଇଛନ୍ତି, ତାହେଲେ ପ୍ରେସରଟାକୁ ଅଧାରେ ଖୋଲିଦେବେ। ତ ଏଇଠି ମୁଁ ପୁରା ଗ୍ୟାସ୍ ଯିବା ପର୍ଯ୍ୟନ୍ତ ହିଁ ସିଟିଟାକୁ ଖୋଲି ନଥିଲି। ତାପରେ ଏଠି ମୁଁ ମସଲା ରେଡ଼ି କରିବା ପାଇଁ ଗୋଟେ ପିଆଜକୁ କାଟି ନେଇଛି, ରସୁଣ ଅଦାକୁ ଏଠି ଚପ୍ କରିନେଇଛି, ଗୋଟେ ଟମାଟୋକୁ ଏଠି ଚପ୍ କରିନେଇଛି। ତ ପିଆଜକୁ ଛାଡ଼ିକି ଟମାଟୋ, ଅଦା, ରସୁଣକୁ ଏଠି ପେଷ୍ଟ କରିନେବା। ତ ଏଠି ପେଷ୍ଟ କରିସାରିଲା ପରେ ଏପଟେ ମୁଁ ଏଠି ପ୍ୟାନ୍ ବସେଇବି। ପ୍ୟାନ୍ରେ ତେଲ ଗରମ କଲା ପରେ ସେଥିରେ ଟିକେ ଏଠି ଆଗ ଆମେ ଗରମ ଗୋଟା ମସଲା ସବୁ ସାଇଜ୍ କରିଦେବା। ଗୋଟା ମସଲା ହେଉଛି କ'ଣ ନା, ଏଠି ଟିକେ ଚିନି ନେଇଛି ଫାଷ୍ଟ ତେଲରେ, ମାନେ ଟିକେ କଲର୍ ପାଇଁ। ତାପରେ ଏଠି ତେଜପତ୍ର, ଡାଲଚିନି ଆଉ ଜିରା, ବା ସେତିକି ହିଁ ମୁଁ ନେଇଛି। ଫାଷ୍ଟ ଚିନିକୁ ପକାଇକି ତାକୁ ଟିକେ କ୍ୟାରାମେଲାଇଜ୍ ହେଲା ପରେ, ତାପରେ ମୁଁ ଏଠି ଆଡ଼୍ କରିଥିଲି କ'ଣ ନା ଗୋଟେ 2ଟା ଡାଲଚିନି ଖଣ୍ଡ, ତାପରେ ତେଜପତ୍ର। ତାପରେ ତେଜପତ୍ର ଫୁଟିଗଲା ପରେ ସେଥିରେ ମୁଁ ପିଆଜକୁ ଆଡ଼୍ କରିକି ଭାଜି ଦେଇଥିଲି। ତାପରେ ଯେଉଁ ପେଷ୍ଟ କରି ରଖିଥିଲି, ଅଦା ରସୁଣ ଆଉ ଟମାଟର ପେଷ୍ଟକୁ ଏଠି ମୁଁ ପକାଇକି ତାକୁ ଭଲସେ ମସଲାକୁ କଷି ନେଲି। ତାପରେ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡକୁ ପକାଇକି ତାକୁ ଏଠି ଭଲସେ ମସଲାକୁ କଷି ସାରିଲା ପରେ, ମସଲା ଯେତେବେଳେ ତେଲ ସାଇଡ଼୍ରୁ ବାହାରିବ, ଆପଣ ଜାଣିବେ ମସଲା କଷି ହେଇଗଲା। ତାପରେ ଏପଟେ ମୋର ବି ସିଝି ଯାଇଥିଲା ଆଳୁ ଆଉ ମଟର ସିଝି ଯାଇଥିଲା। ଆଳୁ ମଟରକୁ କାଢ଼ିକି ଏଥିରେ ପକାଇକି ମସଲା ଟିକେ କଷି ସାରିଲା ପରେ, ତାପରେ ଏଠି ପାଣି ଦେଇକି ଆରାମସେ ମୋର ମଟର ତରକାରୀ ରେଡ଼ି ହେଇଯାଇଥିଲା। ଯଦି ମଟର ତରକାରୀ ଏଇଟା ବହୁତ ଲେନ୍ଦି ପ୍ରୋସେସ୍ ହେଇଯାଉଛି, ଯଦି ଆପଣମାନେ ପ୍ରେସର୍ କୁକର୍ ୟୁଜ୍ କରିବାକୁ ଚାହୁଁଛନ୍ତି ତାହେଲେ ହେଇପାରିବ। ବଟ୍ ମୁଁ ପ୍ରେସର୍ କୁକର୍ରେ କଲିନି। କ'ଣ ନା ଏପଟେ ତ ତେଲ କରେଇ ଥିଲା ଯେହେତୁ, ମୁଁ ଭାବିଲି ତେଲ କରେଇ ତ ଅଛି, ଏଇଥିରେ ହିଁ କରିନେବି। ତ ସେଥିପାଇଁ ପ୍ରେସର୍ କୁକର୍ରେ ମୁଁ କରିନଥିଲି, ନହେଲେ ପ୍ରାୟ ଟାଇମ୍ ମୁଁ ପ୍ରେସର୍ କୁକର୍ରେ ହିଁ ଡାଇରେକ୍ଟ କରିନିଏ। ତ ଏମିତି ଥିଲା ଭିଡ଼ିଓ। ତ ଆପଣମାନେ ଦେଖନ୍ତୁ ମୋ ରେସିପି। ଯଦି ମୋ ରେସିପି ଭଲ ଲାଗେ, ତାହେଲେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଏଠି ଦେଖନ୍ତୁ, ମସଲା କଷି ସାରିଲା ପରେ ମୁଁ ଟିକେ କାଶ୍ମୀର ଚିଲି ପକାଇଥିଲି କଲର୍ ପାଇଁ। ତ ଆପଣ ଚାହିଁଲେ ଲଙ୍କାଗୁଣ୍ଡ ଯଦି ଆଡ଼୍ କରିଛନ୍ତି, ଶୁଖିଲା ଲଙ୍କାଗୁଣ୍ଡ, ତାହେଲେ କାଶ୍ମୀର ଚିଲି ପକାଇବେ। ତାହେଲେ ଆଉ କାଶ୍ମୀର ଚିଲି ଯଦି ପକାଇବେ, ତାହେଲେ ଲଙ୍କାଗୁଣ୍ଡ ପକାଇବା ଦରକାର ନାହିଁ, ଆପଣଙ୍କ ଇଚ୍ଛା। ତ ଏଠି ମୋର ମସଲା ତରକାରୀ, ମାନେ ମଟର ତରକାରୀ ମୋର ରେଡ଼ି ହେଇଯାଇଛି। ତାପରେ ଏଠି ମୁଁ କ'ଣ କରିଥିଲି ନା, ଟିକେ ଘୋଡ଼େଇ ଦେଲି, କାହିଁକିନା ଟିକେ ସିଝି ନଥିଲା ଯେହେତୁ ମୋର ଅଳ୍ପ ଅଳ୍ପ ମଟର ସିଝିଥିଲା। ମୁଁ କାହିଁକିନା ଜଲ୍ଦି ଜଲ୍ଦି ମୁଁ ପ୍ରେସର୍ କାଢ଼ି ଦେଇଥିଲି। ତ ଏଠି ଲୁଣ ପକାଇ ଦେଇଥିଲି, ଯେଉଁ ମଟର ଆଉ ଆଳୁରେ ଟିକେ ଲୁଣ କମ୍ ଥିଲା ଭଳିଆ ଲାଗିଲା, ତ ଏଠି ଆଉ ଟିକେ ଲୁଣ ପକାଇ ଫୁଟି ସାରିଲା ପରେ ତାର ଗରମ ମସଲା ଆଡ଼୍ କରିକି ତରକାରୀ ମୋର ରେଡ଼ି ହେଇଯାଇଥିଲା। ତାପରେ ଏଠି ମୁଁ ଗରମ ଗରମ ପକୁଡ଼ି ସାଙ୍ଗରେ ମଟର ତରକାରୀକୁ ସର୍ଭ କରିଥିଲି। ତ ଏମିତି ଆମେ ଏନ୍ଜୟ କରିଥିଲୁ ସନ୍ଧ୍ୟାବେଳେ ମଟର ତରକାରୀ ଆଉ ପକୁଡ଼ି ଖାଇକି। ତ ଆପଣମାନେ ବି ଏନ୍ଜୟ କରନ୍ତୁ ଏ ବର୍ଷା ପାଗକୁ। ତ ରହୁଛି, ଲଭ୍ you, Tata. ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପୁଣି ଥରେ କହି ରଖୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରିବେ।